ଖରାଦିନେ ପ୍ରଚୁର ପରିମାଣରେ ନକା ଆମ୍ବ ବା କ୍ୟାସୁ ଫ୍ରୁଟ୍ସ ମିଳେ। ଏହି କ୍ୟାସୁ ଫ୍ରୁଟ୍ସର ଗୁଣ କେହି ନ ଜାଣି ଏହାକୁ ପ୍ରାୟ ଖାଆନ୍ତି ନାହିଁ, ଫିଙ୍ଗି ଦିଅନ୍ତି। ଏହି ନକା ଆମ୍ବ ବା କ୍ୟାସୁ ଫ୍ରୁଟ୍ସରେ ପ୍ରଚୁର ପରିମାଣରେ ଜଳ ଏବଂ ଖଣିଜ ଲବଣ ଥାଏ। ଏହା ଆମ ଶରୀରକୁ ଜଳ ଏବଂ ଖଣିଜ ଲବଣ ଯୋଗାଇଥିବା ସହିତ ଆମ ସ୍ନାୟୁଗୁଡ଼ିକ ଦୃଢ଼ କରିଥାଏ। ତେଣୁ ଆମେ ନକା ଆମ୍ବ ଖାଇବା ନିହାତି ଆବଶ୍ୟକ। କିନ୍ତୁ ଆମେ ସବୁବେଳେ ମନେ ରଖିବା, ବେଶୀ ପରିମାଣରେ ଖାଇବା ନାହିଁ କିମ୍ବା ଖାଲି ପେଟରେ ମଧ୍ୟ ନକା ଆମ୍ବକୁ ଆମେ ଖାଇବା ନାହିଁ। ଏହା ଖାଲି ପେଟରେ ଖାଇବା ଦ୍ୱାରା ତଣ୍ଟି ଗଦଗଦ ହୋଇଥାଏ ଏବଂ ଥଣ୍ଡା ମଧ୍ୟ ହେଇଥାଏ। ତେଣୁ ନକା ଆମ୍ବ ଆମେ ଯେତେବେଳେ ଖାଇବା, ସେତେବେଳେ ଭଲ ଖାଦ୍ୟ ଖାଇବା ପରେ ଖାଇବା। ଏହାକୁ ଭଲ ଭାବରେ ଧୋଇ ଆମେ ଏହାକୁ କାଟି ନେବା। ସବୁବେଳେ ମନେ ରଖିଥିବା, ପୁରା ପାଚିଲା ନକା ଆମ୍ବ ଆଣିବା। ଦେଖନ୍ତୁ, ମୁଁ ଏଠି କାଟି ରଖିଛି। ଏଥି ବ୍ଲାକ୍ ସଲ୍ଟ ମିଶାଇ ଦେବା। ଏଥିରେ ମୁଁ ଯେମିତି ବ୍ଲାକ୍ ସଲ୍ଟ ପକାଇ ଦେଉଛି, ଏହିପରି ଭାବରେ ପକାଇ ଆମେ ଏହି ନକା ଆମ୍ବକୁ ଖାଇପାରିବା। ଆମେ ଚାହିଁଲେ, ଯେହେତୁ ପାଚିଲା ନକା ଆମ୍ବ, ଆକୁ ଚିପୁଡ଼ିଲେ ମଧ୍ୟ ଏହାର ରସ ବାହାରି ପଡ଼େ। ଏହି ରସରେ ଆମେ ବ୍ଲାକ୍ ସଲ୍ଟ ମିଶାଇ ଖାଇପାରିବା। ସବୁବେଳେ ମନେ ରଖିଥିବେ, ଏହାକୁ ଖାଦ୍ୟ ପରେ ହିଁ ଖାଇବା ନିହାତି ଆବଶ୍ୟକ, ନହେଲେ ଆମକୁ ଥଣ୍ଡା ଧରିପାରେ। ଏହିପରି ଭାବେ ଆମେ ନକା ଆମ୍ବକୁ ଖାଇବା।